ଦୀଘା ଦାରୁଯିବା ବିବାଦ ନେଇ ଆଜି ପକ୍ଷ ରଖିବେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସମହାପାତ୍ର। ଏଥିପାଇଁ ସେବାୟତ ନିଯୋଗ ସଭାପତି ଏବଂ ସମ୍ପାଦକଙ୍କୁ ଶ୍ରୀମନ୍ଦିର ନୀତି ପ୍ରଶାସକ ନୋଟିସ୍ କରିଛନ୍ତି। ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ରଙ୍କ ନୋଟିସ୍ ଜାରି କରିଦିଆଯାଇଛି ଏବଂ ଦିନ 11ଟାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚି ସେ ନିଜର ପକ୍ଷ ରଖିବେ। ଏ ମାମଲାରେ ମୁଖ୍ୟ ପ୍ରଶାସକଙ୍କର ଦାୟିତ୍ୱ ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି, ଯାହାକୁ ନେଇ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦିଆଯାଇଛି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସହଯୋଗୀ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ଇଏ ଘଟଣା ବର୍ତ୍ତମାନ ଗୋଟେ ଅଲଗା ପ୍ରକାର ଚର୍ଚ୍ଚା ବିବାଦ ଘେରକୁ ଟାଣି ହେଇଗଲାଣି ଏବଂ ୟାର ପ୍ରଶ୍ନର ଉତ୍ତର ଆଜି ଦେବେ, ଯାହା ପାଇଁ ଏତେ ବିବାଦ, ଏବଂ ଦିନ 11ଟା ବେଳେ ସମୟ ଧାର୍ଯ୍ୟ କରାଯାଇଛି, ନିଜର ପକ୍ଷ ରଖିବେ। ଏ ସଂକ୍ରାନ୍ତରେ ଅଧିକ କ'ଣ ଖବର ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଏ ବିବାଦ ବର୍ତ୍ତମାନ ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି। କାରଣ ପ୍ରଭୁଙ୍କର କଥା ଯେଉଁଠି ଆସେ ସେଠି ଗୋଟେ ସମ୍ବେଦନଶୀଳ ଏବଂ ଭାବାବେଗର କଥା ଆସିଥାଏ। ଆଉ ତାର ଭିତରେ ଆପଣ ଏ ଚିତ୍ର ଦେଖୁଛନ୍ତି, ଆଜି ଟିକେ ଏ ଚିତ୍ର ଟିକେ ଅଲଗା ମୋଡ଼ ନେଇଛି। ଏ ଚିତ୍ର ମୋଡ଼ ନେଇଛି ଯେ ଶ୍ରୀମନ୍ଦିର ଭିତରେ ଥିବା ସମସ୍ତ ପଦାର୍ଥ, ମୂଲ୍ୟବାନ ପଦାର୍ଥର ଦାୟିତ୍ୱ ହେଉଛି ମୁଖ୍ୟ ପ୍ରଶାସକ ବା ରାଜ୍ୟ ସରକାରଙ୍କର। ଆଉ ତାରି ଭିତରେ କିଭଳି ଭାବରେ ଦାୟିତ୍ୱହୀନତାର ବର୍ତ୍ତମାନ ମନ୍ଦିର ପ୍ରଶାସନ ବହନ କରୁଛି, ତା ଉପରେ ବର୍ତ୍ତମାନ ଜଗନ୍ନାଥ ସେନା ପକ୍ଷରୁ ଏବେ ଆରମ୍ଭ ହୋଇଛି ପ୍ରକ୍ରିୟା ଯେ ସିଂହଦ୍ୱାର ଥାନାରେ ମାମଲା ଦିଆଯିବ। କ'ଣ ରହିଛି ଆମେ ଶୁଣନ୍ତୁ।
ଚୋରି କରିଛନ୍ତି ସମସ୍ତଙ୍କ ନାଁରେ ଏତଲା ହେବା ଦରକାର।
କାହାକୁ ଦଉଛନ୍ତି ବର୍ତ୍ତମାନ ଏଫଆଇଆର, କାହା ବିରୁଦ୍ଧରେ?
ସିଂହଦ୍ୱାର ଥାନାରେ ଏତଲା ଦିଆଯାଉଛି ଏବଂ ଆମର ଏଠି ବିନମ୍ର ସହିତ କହିବା କଥା, ଯେଉଁ କଥା ସେଠି କୁହାଗଲା ଯେ ଦାରୁ କାଠ ଚୋରି ହେଇକରି ଦାରୁ କାଠ ନେଇକରି ବ୍ରହ୍ମସ୍ଥାପନ କରାଯାଇଛି ଡୁପ୍ଲିକେଟ୍ ଦୀଘା ଜଗନ୍ନାଥ ଧାମରେ, ସେ କାଠ ଏଠୁ ଗଲା କେମିତିକା? କାରଣ ଆପଣ ଦେଖନ୍ତୁ, ମେଘନାଦ ପାଚେରୀ ଭିତରେ ଥିବା ସମସ୍ତ ଜିନିଷର ତତ୍ତ୍ୱାବଧାରକ କଷ୍ଟୋଡ଼ିଆନ ହେଲା ଶ୍ରୀମନ୍ଦିର ପ୍ରଶାସକ। ଶ୍ରୀମନ୍ଦିର ପ୍ରଶାସକ ଅଧୀନରେ ଥିବା ଦାରୁ ଘରୁ ଦାରୁ କାଠ ଗଲା କେମିତି? ସେ ତିଆରି କଲେ
ନିଜ ଘରେ ଥିଲା, ନିଜ ଘରେ, ତାଙ୍କ ନିଜ ଘରେ, ଦୈତାପତି ନିଜ ଘରେ ଥିଲା।
ଏଥର ଏଇଟା ନିଜ ଘରେ ନାହିଁ, ଏଇଟା ଆକ୍ଚୁଆଲି ଦାରୁ ଘରର ଦାୟିତ୍ୱ ହେଲା ଶ୍ରୀମନ୍ଦିର ପ୍ରଶାସକର। ଯେହେତୁ ଫନିରେ ଟିକେ ସେଟା ଭାଙ୍ଗି ଯାଇଥିଲା ବୋଲି ନିଜ ଘରେ ଥୁଆ ହେଇଥିଲା, କିନ୍ତୁ ଦାୟିତ୍ୱ କାହାର? ଅଫିସଟା କାହାର? କଷ୍ଟୋଡ଼ିଆନ କିଏ? ଯଦି ପୋଲିସ ଭୁଲ କଲା ଜିଲ୍ଲାରେ ଯେମିତି ଏସ୍ପି ଦାୟୀ, ଯଦି ଅଧିକାରୀ ଭୁଲ କଲେ କଲେକ୍ଟର ଦାୟୀ, ଯଦି ତାଙ୍କ ଦଳ ନେତା ଭୁଲ କଲେ ମୁଣ୍ଡିଆଳ ଦାୟୀ, ସେମିତିକା ଏଠି ମୁଖ୍ୟ ପ୍ରଶାସକ ଦାୟୀ। ସିଏ ଭୁବନେଶ୍ୱରରେ 5ଟା ଦାୟିତ୍ୱରେ ରହୁଛନ୍ତି, ଏଠି ରହୁନାହାନ୍ତି। ବାଘ ନଥିଲେ ମିରିଗ ନାଟ। 4 ଦିନ 5 ଦିନ ପରେ ଗୋଟେ ନୋଟିସ୍ କରୁଛନ୍ତି। ଏଥିରେ ନୋଟିସ୍ କରିବାରେ କ'ଣ ଅଛି? ସେ ମାନି ସାରିଲେଣି ଯେ ମୁଁ ଚୋରି କରିଛି, ମୁଁ କାଠ ନେଇଛି, ଡାଇରେକ୍ଟ ଦଣ୍ଡ ଦରକାର। ମୁଁ ଯେତେବେଳେ ମାନୁ ଏଥିରେ ମୁଖ୍ୟ ଏଫଆଇଆର ଦିଆଯାଇଛି ଯେଉଁମାନେ ଏଠୁ କାଠ ନେଇକରି କରିଛନ୍ତି ରାମକୃଷ୍ଣ ଦାସମହାପାତ୍ରଙ୍କ ସହିତ ଅନ୍ୟମାନଙ୍କ ସହିତ। ମୁଖ୍ୟ ପ୍ରଶାସକ ଏଠି ରହିବା ଦରକାର, ଉପମୁଖ୍ୟ ପ୍ରଶାସକ ରହିବା ଦରକାର। ଏଠି ଜିଲ୍ଲାପାଳ ଅଛନ୍ତି ଉପମୁଖ୍ୟ ପ୍ରଶାସକ, ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ, କିନ୍ତୁ ସିଏ ଜାଣୁନାହାନ୍ତି ତାଙ୍କ ଘରୁ ଚୋରି ହେଇଯାଉଛି, ତାଙ୍କ ଘରୁ କାଠ ପଡ଼ୁଛି। ଟଙ୍କା ଦେଇକି ସେମାନେ ନେଇଛନ୍ତି ନା ଚୋରି କରି ନେଇଛନ୍ତି, ଏଇଟା ତଦନ୍ତ ହେବା ଦରକାର। ତେଣୁକରି ଆମର ବିନମ୍ରତାର ସହିତ କହିବା କଥା,
ଆମେ ଅଛି ନା ନାହିଁ ସେ ତଦନ୍ତ ହେବା ଦରକାର।
ହଁ, ଗୋଟେ ମହାରଣାଙ୍କୁ କାଲି ଡାକିକିରି ବିଚାର ତାଙ୍କୁ କହୁଛନ୍ତି କ'ଣ ନା ଦାରୁ।
ଦେଖନ୍ତୁ, ତଦନ୍ତ ପରିସରଭୁକ୍ତକୁ ସମସ୍ତେ ଆସିଲେଣି। ବର୍ତ୍ତମାନ ଆପଣ ଗୋଟେ ନୂଆ ମୋଡ଼ ବର୍ତ୍ତମାନ ନେଇଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନର ବର୍ତ୍ତମାନ ବଡ଼ ଦାୟିତ୍ୱ, କିନ୍ତୁ ତା ଭିତରେ ବଡ଼ ଦାୟିତ୍ୱ ତ ଯେଉଁମାନେ ଦାୟିତ୍ୱରେ ଥିଲେ, ଯୋଉ ମାନେ ଯେଉଁମାନେ ସେବାୟତ ମାନେ, ସେମାନେ ମୁଖ୍ୟ ଦାୟିତ୍ୱ। ମହାରଣାକୁ ଡାକି
ମହାରଣାକୁ ଡାକିକିରି ଯୋଉ ଡ୍ରାମା କରୁଛି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସକ, ନାଇଁ କାଠ ନଥିଲା, ଛୋଟ ଛୋଟ କାଠ ଥିଲା, ସେଗୁଡ଼ାକରେ ମୂର୍ତ୍ତି ହେଇପାରିବନି। ତମେ କିଏ ହୋ କହିବା ପାଇଁ? ତମେ ରଥ କର, ଅଯଥା ଅସମ୍ମାନିତ ହୁଅ ନାହିଁ। ତମେ ବିଶ୍ୱକର୍ମା, ତମେ କ'ଣ କହୁଛ କାଠ ନଥିଲା?
ନାଇଁ, ସେମାନେ ନିର୍ମାଣ କରିଥିଲେ।
ଯେତେବେଳେ ମୁଁ କହିଦଉଛି, ସେଇ କଥା, ଯେତେବେଳେ ପୋଲା କାଠ ପଇଲା ବୋଲି ଆପଣ ପୁଣି ନିଦା କାଠ ବଡ଼ ବଡ଼ ଆଣିକି ରଖିଥିଲେ ପୋଲା କାଠକୁ ବଞ୍ଚେଇବା ପାଇଁ, ସେ କାଠ କୁଆଡ଼େ ଗଲା? ଆପଣ କ'ଣ କହୁଛନ୍ତି କାଠ ନାହିଁ? ଆଉ ଆପଣମାନଙ୍କୁ ବି କହିଦେଉଛୁ ମହାରଣା ଭାଇମାନଙ୍କୁ, ଆପଣ ଯେଉଁ ପଠାଣମାନଙ୍କୁ ଛେଳି କାଟିବା ପାଇଁ କାଠ ଦେଉଛନ୍ତି, ରଥ କାଠ, ୟା ପରେ ଦେଲେ ଆପଣଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ହେବ। ଆପଣ କ'ଣ କାଠ ବିକି ଦେଉଛନ୍ତି ତାଙ୍କୁ, ସେ ଯାଇ ମାଂସ କାଟୁଛନ୍ତି? ଛି, ଏଇ ମହାରଣା ତମେ? ଏଇ 10 ଟଙ୍କା 20 ଟଙ୍କା ପାଇଁ ତମର
ଆପଣ କେତେବେଳେ FIR
ସାଂଘାତିକ ଅଭିଯୋଗ ଆଣୁଛନ୍ତି ଏବଂ ସିଂହଦ୍ୱାର ଥାନାରେ ଏକୁ ନେଇକି ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ଏତଲା ଦିଆଯାଉଛି। ଏନେଇକି ଅଧିକ ସୂଚନା ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଦେଉଥିଲେ। ବହୁତ ଧନ୍ୟବାଦ ଦେବି ତାଙ୍କୁ।